କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ବିରୋଧରେ ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ କଲା ଜିଲ୍ଲା ବିଜେପି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଡାକରାରେ ଜଗତସିଂହପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ 300 କୋଟି ଟଙ୍କା ଦୁର୍ନୀତି ବିରୋଧରେ ବିକ୍ଷୋଭ ଓ କୁଶପୁତ୍ତଳିକା ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି।
ବର୍ଷ ବର୍ଷ ବଢୁଛି, ମାଲ ନେତାଙ୍କୁ ଦେଇକିରି ସେ ତା ନେଇ ଚାଲିଛନ୍ତି। ପ୍ରତି ବର୍ଷ ଦଶଟା ଖୋଳ କରିଦେବେ। 500 କୋଟି ଟଙ୍କା ଇଏ କଣ 500 କୋଟି ଧୀରଜ ସାହୁ ଓଡ଼ିଶାରେ? ମାଲକାନଗିରି ଭଳି ଜାଗାରେ ମଦ ଦୋକାନ ନେଇ ସେ ଟଙ୍କା ରଖିପାରିବ? ଏତେ ବିଜେପି ସରକାର ସାଲିସ କରି ଇଲେକ୍ସନ ପାଇଁ ଟଙ୍କା ରଖିଛନ୍ତି।
ୟାର ତଦନ୍ତ ହଉ ଏବଂ ସିବିଆଇ ଦ୍ୱାରା ତଦନ୍ତ ହଉ। ଯଦି ମୁଖ୍ୟମନ୍ତ୍ରୀଙ୍କ ସତ୍ସାହସ ଅଛି, ତାହେଲେ ସିବିଆଇ କି ତଦନ୍ତ ପାଇଁ ଦାୟିତ୍ୱ ଦିଅନ୍ତୁ ଏବଂ ସିବିଆଇ ଦ୍ୱାରା ତଦନ୍ତ ହେଲେ ପ୍ରକୃତ ଦୋଷୀ ନିଶ୍ଚିତ ଭାବରେ ଧରା ପଡ଼ିବେ ଏବଂ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରାଯାଇପାରିବ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।